ମାସରେ ଆ କା ମା ବଇ ଏ ଯେଉଁ କାହିଁକି ଉଚ୍ଚାରଣ କରାଯାଏ, ସେ ବିଷୟରେ ଆମେ ଜାଣିବା ଯେ କାର୍ତ୍ତିକ ମାସରେ ଚକୁଳିଆ ପଣ୍ଡାଙ୍କର ସଚେତନତାମୂଳକ ଗୀତ। ପ୍ରଥମେ କାର୍ତ୍ତିକ ମାସକୁ ଆମର ପବିତ୍ର ଧର୍ମ ମାସ ଭାବରେ ଆମର ଓଡ଼ିଆ ସଂସ୍କୃତିରେ ତାକୁ ବିବେଚନା କରାଯାଏ। ଏଇ ମାସ ହେଉଛି ଆମର, ଯଦି ଦେଖିବା, ପଦ୍ମପୁରାଣରେ ବର୍ଣ୍ଣନା ରହିଛି ଯେ କାର୍ତ୍ତିକ ମାସ ହେଉଛି ଧର୍ମ ମାସ ଏବଂ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ମାସ। ଯେହେତୁ ଗୀତାରେ ରହିଛି ମାର୍ଗଶିର ମାସ ଭଗବାନଙ୍କର ବିଭୂତି, କିନ୍ତୁ ପଦ୍ମପୁରାଣ କାର୍ତ୍ତିକ ମାହାତ୍ମ୍ୟରେ ତା ବର୍ଣ୍ଣନା ରହିଛି ଯେ କାର୍ତ୍ତିକ ମାସ ହେଉଛି ଧର୍ମ ମାସ ଏବଂ ଭଗବାନଙ୍କର ସେ ହେଉଛି ଅତ୍ୟନ୍ତ ପ୍ରିୟ ମାସ। ତେଣୁ ଆମର ଯେଉଁ ଏଇ ମାସରେ ଯେଉଁ ଲୋକମାନେ ସେମାନେ ଦାନ ଧର୍ମ କରିବା ସହିତ ଭକ୍ତି ଏବଂ ନିଷ୍ଠାର ସହିତ କାର୍ତ୍ତିକ ବ୍ରତ ସେମାନେ ପାଳନ କରିଥାନ୍ତି। ଅନେକ ବ୍ୟକ୍ତି ସେମାନେ ତାଙ୍କର ପରିବାରରେ ଆମିଷ ଭୋଜନ ତ୍ୟାଗ କରି ସେମାନେ ମାସେ ସାରା ହବିଷାନ୍ନ ଏବଂ ଶୁଦ୍ଧ ନିରାମିଷ ଭୋଜନ ସେମାନେ ଗ୍ରହଣ କରିଥାନ୍ତି। ଏହି ସମୟରେ ଆମର ଗାଁ ଗଣ୍ଡା ଗୁଡ଼ିକରେ ଚକୁଳିଆ ପଣ୍ଡାକୁ ଦେଖିବାକୁ ମିଳେ। ହାତରେ ତାଙ୍କର ତାଳପତ୍ର ଛତା ଏବଂ କାନ୍ଧରେ ଝୁଲାମଣି ଧରି ସେମାନେ ଗାଁ ଦାଣ୍ଡରେ ବୁଲି ବୁଲି କାର୍ତ୍ତିକ ପୁରାଣ ସହିତ ଅନ୍ନ ପୁରାଣକୁ ସେ ଗୀତ ଆକାରରେ ବୋଲି ଲୋକମାନଙ୍କୁ ଧର୍ମ ଉପଦେଶ ଦେବା ସହିତ ଭୁଲ କାମ ନ କରିବାକୁ ସେମାନେ ସଚେତନ କରିଥାନ୍ତି। ତେଣୁ ଅତୀତରେ ଆମର ଯେଉଁ ଡାକବାଜି ଯନ୍ତ୍ର ନଥିଲେ ବି ମୋବାଇଲ, ଟିଭି ପ୍ରଭୃତି ବି ନଥିଲା। ସେତେବେଳେ ମନୁଷ୍ୟ ସେମାନେ ସୁଖରେ କିଭଳି ରହିପାରିବ, ପରିବାରରେ ଅଶାନ୍ତି ସୃଷ୍ଟି ନ ହେବ, ମଣିଷ ଜୀବନ ସୁଖମୟ ହୋଇପାରିବ, ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହେବ କିଭଳି ଭାବରେ, କ'ଣ କେଉଁ କାର୍ଯ୍ୟ କଲେ, ସେହି ସମ୍ପର୍କରେ ଏଇ ଯେଉଁ ଚକୁଳିଆ ପଣ୍ଡାମାନେ ସେମାନଙ୍କର ଯେଉଁ ଗୀତରେ ଗୀତରେ ସେମାନେ ଗାଁ ଗଣ୍ଡାରେ ଲୋକମାନଙ୍କୁ ସେମାନେ ସଚେତନ କରୁଥିଲେ ଏବଂ ଯିଏ ଯାହା ଚକୁଳିଆ ପଣ୍ଡାଙ୍କର ଝୁଲାମୁଣିରେ ଯାହା ଦାନ ପ୍ରଦାନ କରୁଥିଲେ, ସେଥିରେ ସେ ଆଉ ତାଙ୍କ ପରିବାର ଖୁସିରେ ସେ ଚଳିଯାଉଥିଲେ ଏବଂ ସେ କାହାରି ଦ୍ୱାରରେ ଅଟକି ରହନ୍ତି ନାହିଁ। ଏବଂ ସେଇ ଯେଉଁ ତାଙ୍କର ଯେଉଁ ଲୋକମାନେ ଆସି ଗାଁ ଦାଣ୍ଡକୁ ଆସି ତାଙ୍କୁ ଦିଅନ୍ତି, ତାଙ୍କର ଘରେ ଚାଉଳ କିମ୍ବା ଡାଲି, ପରିବା ଯାହା କିଛି ତାଙ୍କର ଝୁଲାରେ ତାହା ଦିଅନ୍ତି ଏବଂ ସେ ଆନନ୍ଦ ମନରେ ସେମାନେ ଚାଲିଯାଆନ୍ତି। ତେଣୁ ଚକୁଳିଆ ପଣ୍ଡାଙ୍କର ଏଇ ଯେଉଁ କାର୍ଯ୍ୟକୁ କେହି କେହି ଭିକ୍ଷାବୃତ୍ତି ବୋଲି ଭାବୁନଥିଲେ, ସମସ୍ତେ ଏମାନଙ୍କୁ ଶ୍ରଦ୍ଧା ଏବଂ ଆଦର କରୁଥିଲେ। ଚକୁଳିଆ ପଣ୍ଡାଙ୍କର ଗୀତ ଶୁଣିଦେଲେ ମନରେ ଭକ୍ତି ଭାବନା ସୃଷ୍ଟି ହେଉଥିଲା। କାର୍ତ୍ତିକ ମାସରେ ଚକୁଳିଆ ପଣ୍ଡାମାନଙ୍କୁ ବିଭିନ୍ନ ଗାଁରେ ଦେଖିବାକୁ ମିଳିଥିଲା। ଏବେ ସମୟ ବଦଳୁଛି, ଚକୁଳିଆ ପଣ୍ଡା ବୃତ୍ତି ଲୋପ ପାଇବାକୁ ବସିଲାଣି। ଆଉ ପୂର୍ବ ପରି ଗାଁ ଦାଣ୍ଡରେ ଶୁଭୁନି ଏମାନଙ୍କର ଗୀତ। ଏହି କାର୍ଯ୍ୟକୁ ଭିକ୍ଷାବୃତ୍ତି ବୋଲି ମନେକରି ଏଇ ପରିବାରର ଯେଉଁ ଯୁବପିଢ଼ି ଆଉ ଏଇ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଏବଂ ଏଇ ଯେଉଁ ଚକୁଳିଆ ପଣ୍ଡାମାନଙ୍କୁ ଆଉ ପବିତ୍ର କାର୍ତ୍ତିକ ମାସରେ ଗାଁ ଗଣ୍ଡାରେ ଆଉ ଦେଖିବାକୁ ମିଳୁନି। ହଜିଯିବାକୁ ବସିଲାଣି ଚକୁଳିଆ ପଣ୍ଡାଙ୍କର ଗୀତ ଆଉ ସଂସ୍କୃତି। ଏହା ଆମ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ ହୋଇ ରହିଆସିଥିଲେ ହେଁ ତାହା କାହିଁ ମାନେ ସିଏ ବର୍ତ୍ତମାନ ବିଲୁପ୍ତି ହେଲେ ମଧ୍ୟ କେତେକ ସ୍ଥାନରେ ମଧ୍ୟ ଦେଖାଯାଏ ଯେ କାର୍ତ୍ତିକ ମାସରେ ଏଇ ଯେଉଁ ଚକୁଳିଆ ପଣ୍ଡାମାନେ ସେମାନଙ୍କର ସେ ଯେଉଁ ଗୀତକୁ ସେମାନେ ବୋଲନ୍ତି ଏବଂ ଗାଁ ଗାଁ ଦାଣ୍ଡରେ ବୁଲିବାର ମଧ୍ୟ ମାନେ କ୍ୱଚିତ୍ ମଧ୍ୟ ଦେଖାଯାଏ। ତେବେ କାର୍ତ୍ତିକ ମାସ ଧର୍ମ ମାସ। ଆମର ଓଡ଼ିଆମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ବର୍ଷର 12 ମାସ ମଧ୍ୟରୁ ବୈଶାଖ, ଆଷାଢ଼, କାର୍ତ୍ତିକ ଏବଂ ମାର୍ଗଶିର ହେଉଛି ଧର୍ମ ମାସ। ଏଇ 4 ମାସକୁ ଆମର ସଂକ୍ଷେପରେ ଆ କା ମା ବୋଇ, ଆ କା ମା ବୋଇ ବୋଲି କୁହାଯାଏ। ଏହି ପବିତ୍ର 4 ମାସ ଯେଉଁ ଧର୍ମ ମାସରେ କାର୍ତ୍ତିକ ମାସର ସ୍ଥାନ କିନ୍ତୁ ସର୍ବଶ୍ରେଷ୍ଠ। ପୁଣ୍ୟ ଅର୍ଜନର ମାସ ହେଉଛି କାର୍ତ୍ତିକ ମାସ। ଆମର ହିନ୍ଦୁ ଶାସ୍ତ୍ରରେ କାର୍ତ୍ତିକକୁ ଶ୍ରେଷ୍ଠ ଧର୍ମ ମାସ ବୋଲି କୁହାଯାଇଛି। ଏହି ମାସରେ ଅନେକ ପର୍ବପର୍ବାଣି ଏ ମଧ୍ୟ ପାଳନ କରାଯାଏ ଏବଂ ଏଇ ଯେଉଁ ପର୍ବରେ ଆମର ଯଦି ଦେଖିବା, ଅଁଳା ନବମୀ, ଗରୁଡ଼ ଦ୍ୱାଦଶୀ, ବଡ଼ ଓଷା, ବୈକୁଣ୍ଠ ଚତୁର୍ଦ୍ଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥାଏ। ଏବେ ବର୍ତ୍ତମାନ ପାଳନ କରାଯିବ, ଅଁଳା ନବମୀ ପାଳନ କରାଯିବ, ତା ସହିତ ଆମର ଗରୁଡ଼ ଦ୍ୱାଦଶୀ ହେବ ଏବଂ ତାପରେ ବଡ଼ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ ହେବ, ବଡ଼ ଓଷା ହେବ, ବୈକୁଣ୍ଠ ଚତୁର୍ଦ୍ଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଏହାପରେ ପାଳନ କରାଯିବ। ଆମର ହିନ୍ଦୁ ପାଞ୍ଜିକାରେ 12 ମାସ ମଧ୍ୟରୁ କାର୍ତ୍ତିକ ମାସକୁ ସର୍ବଶ୍ରେଷ୍ଠ ମାସ ବୋଲି ବିବେଚନା କରାଯାଏ। କୁମାର ପୂର୍ଣ୍ଣିମା ପରଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ। ଏହି ମାସରେ ସାଧାରଣତଃ ରାଇ ଦାମୋଦର ପୂଜା ଉପାସନା କରାଯାଏ। ତେଣୁ ଏହି ମାସରେ ଓଡ଼ିଶାର ହିନ୍ଦୁ ନରନାରୀମାନେ ସେମାନେ କାର୍ତ୍ତିକ ମାହାତ୍ମ୍ୟକୁ ପାଠ କରିଥାନ୍ତି ଏବଂ ଜଗନ୍ନାଥଙ୍କ ନିକଟରେ କାର୍ତ୍ତିକ ବ୍ରତ ସେମାନେ ପାଳନ କରିଥାନ୍ତି। କାର୍ତ୍ତିକ ମାସକୁ ଧର୍ମ ମାସ, ହବିଷ୍ୟ ମାସ, ଆକାଶ ଦୀପ ମାସ ନାମରେ ମଧ୍ୟ ନାମିତ କରାଯାଇଛି। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ପୌରାଣିକ ମତରେ ଆମର ପରମପିତା ବ୍ରହ୍ମା ଦେବର୍ଷି ନାରଦଙ୍କୁ କାର୍ତ୍ତିକ ମାସ ବିଷୟରେ ସେ କହିଛନ୍ତି। ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ, ତୀର୍ଥ ବଦ୍ରିକା ଏବଂ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ଶ୍ରେଷ୍ଠ ଅଟେ। ନ କାର୍ତ୍ତିକ ସମମାସ, ନ କୃତେନ ସମଂ ଯୁଗଂ, ନ ବେଦ ସଦୃଶଂ ଶାସ୍ତ୍ରଂ, ନ ତୀର୍ଥ ଗଙ୍ଗାୟା ସମମ୍। ଅର୍ଥାତ୍ କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। ତେଣୁ କାର୍ତ୍ତିକ ମାସର ବ୍ରତ ମୁଖ୍ୟତଃ ବିଧବା ନାରୀମାନେ ଅଧିକାଂଶ ସ୍ଥାନରେ ପାଳନ କରୁଥିବା ବେଳେ ସଧବା ନାରୀ ଏବଂ ପୁରୁଷମାନେ ମଧ୍ୟ ପାଳନ କରିବାର ଲକ୍ଷ୍ୟ କରାଯାଏ।
ଏହି ମାସରେ ବଡ଼ି ଭୋରରୁ ବିଭିନ୍ନ ଧର୍ମପୀଠମାନଙ୍କରେ ସଂକୀର୍ତ୍ତନ, ଘଣ୍ଟ ଏବଂ ଶଙ୍ଖ ହୁଳହୁଳି ସହ ଭଜନ କୀର୍ତ୍ତନ, ପୁରାଣ ପଠନ, ଭାଗବତ ଗୀତା ପାଠ କରାଯାଇଥାଏ। କାର୍ତ୍ତିକ ବ୍ରତ ପାଳନ କରୁଥିବା ସମସ୍ତ ନାରୀ ପୁରୁଷ ଏହି ଧର୍ମୀୟ ମାସକୁ ବେଶ ନିଷ୍ଠାର ସହିତ ପାଳନ କରିଥାନ୍ତି। ପ୍ରତ୍ୟୁଷରୁ ସ୍ନାନ ସାରି ଦେବଦର୍ଶନ ପରେ ହବିଷ୍ୟାଳିମାନେ ଏକାଠି ହୋଇ ଚଉରାମୂଳେ ରାଇ ଦାମୋଦରଙ୍କୁ ପୂଜା କରିଥାନ୍ତି। କାର୍ତ୍ତିକ ବ୍ରତ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ତୁଳସୀ ଚଉରା ମୂଳରେ ପାଣି ଚଢ଼େଇଲେ ଅଶେଷ ପୁଣ୍ୟ ମିଳିଥାଏ। ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି, କାର୍ତ୍ତିକ ମାସରେ ବ୍ରତ ପାଳନ କରି ଶୈବପୀଠ ଏବଂ ବିଷ୍ଣୁଙ୍କୁ ଦର୍ଶନ କଲେ ସୁଖମୟ ଏବଂ ନିରାମୟ ଜୀବନଯାପନ ସହ ମୋକ୍ଷ ପ୍ରାପ୍ତି ହୁଏ। କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ଦିନ ପ୍ରାୟ ଲୋକ ଉପବାସ ବ୍ରତ ପାଳନ କରିଥାନ୍ତି। ବ୍ରତ ପାଳନ କରୁଥିବା ଶ୍ରଦ୍ଧାଳୁମାନେ ମନ୍ଦିର ଯାଇ ବିଷ୍ଣୁ ସହସ୍ରନାମ, ଶିବ ସହସ୍ରନାମ, ଶିବସ୍ତୋତ୍ର ଆଦି ଭକ୍ତିର ସହିତ ଜପ କରନ୍ତି। ଏବଂ ସେମାନେ ଯେଉଁ ପୁରାଣ କଥାବସ୍ତୁ ଅନୁସାରେ ଭଗବାନ ବିଷ୍ଣୁ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ କରି ଦୀର୍ଘ 4 ମାସ କ୍ଷୀରସାଗରରେ ଶୟନ କରିଥିବା ବେଳେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ସେ ଜାଗ୍ରତ ହୁଅନ୍ତି। ତେଣୁ କଥାରେ ଅଛି, ବିଷ୍ଣୁ ଏବଂ ଶିବ ଏହି ସମୟରେ ପୃଥିବୀ ପୃଷ୍ଠରେ ପରିକ୍ରମା କରିଥାନ୍ତି। ଏହି ମାସ ପରି ଯେଉଁ ଏଇ ଯେଉଁ 4 ମାସ ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ ପାଳନ କରାଯାଏ। କାର୍ତ୍ତିକ ମାସର ମହତ୍ତ୍ୱକୁ ବିଷ୍ଣୁ ବ୍ରହ୍ମାଙ୍କୁ ବୁଝାଇଥିଲେ ଏବଂ ବ୍ରହ୍ମା ନାରଦଙ୍କୁ ଏହି ମାସର ମହତ୍ତ୍ୱ ବୁଝାଇଥିଲେ ଏବଂ ନାରଦ ଏହାକୁ ରାଜା ପୃଥୁଙ୍କୁ ବୁଝାଇଥିଲେ। ଏହି ମାସରେ ଆମର ଯଦି ଦେଖିବା, ଦୀପଦାନ କରାଯାଏ ଏବଂ ତାପରେ ଭୀଷ୍ମ ପଞ୍ଚୁକରେ ପାଳନ କରାଯାଏ। ଯେଉଁ ଦେବ ଉତ୍ଥାପନ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ, ପ୍ରବୋଧିନୀ ଏକାଦଶୀ, ବଡ଼ ଏକାଦଶୀ ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ 5 ଦିନ ହେଉଛି ମହାପଞ୍ଚକ ବା ଏଇ ପଞ୍ଚକରେ ଭୀଷ୍ମଙ୍କୁ ସ୍ମରଣ କରି ବିଷ୍ଣୁଙ୍କର ଉପାସନା କରାଯାଇଥାଏ। ଭୀଷ୍ମ ବାସୁଦେବଙ୍କ ଠାରୁ ପଞ୍ଚକ ବ୍ରତ ପ୍ରାପ୍ତ ହୋଇଥିବାରୁ ଭୀଷ୍ମ ପଞ୍ଚକ ନାମରେ ତାହା ଜଣା। ଏବଂ ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ ବ୍ରତ କରିପାରନ୍ତି ନାହିଁ, ସେମାନେ ଏଇ ଯେଉଁ ପଞ୍ଚକ 5 ଦିନ ହବିଷ୍ୟ ପାଳନ କରନ୍ତି। ଏହି 5 ଦିନ ସକାଳେ ଏବଂ ସନ୍ଧ୍ୟାରେ ଦିନକୁ ଦୁଇଥର ବୃନ୍ଦାବତୀଙ୍କ ପାଖରେ ଧୂପ, ଦୀପ ଏବଂ ପୁଷ୍ପ ସମର୍ପଣ କରି ବ୍ରତଧାରୀ ସେମାନେ ଆନନ୍ଦିତ ହୁଅନ୍ତି। କାର୍ତ୍ତିକ ମାସର ପଞ୍ଚୁକ ମଧ୍ୟରେ ପଡ଼ୁଥିବା ଶୁକ୍ଳ ଏକାଦଶୀ ତିଥିରେ ରତ୍ନ ସିଂହାସନରେ ଅଧିଷ୍ଠିତ ମହାପ୍ରଭୁଙ୍କର ଏଇ ଯେଉଁ ପଞ୍ଚକ 5 ଦିନରେ ଯଥା ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୁଏ। ସେତେବେଳେ ଯେତେବେଳେ ଅକ୍ରୁର ସେ ମହାରାଜା କଂସଙ୍କ ନିର୍ଦ୍ଦେଶରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ଆଣିବା ପାଇଁ ଗୋପପୁର ଯାଇଥିଲେ, ଭଗବାନ କୃଷ୍ଣ ବଳରାମ ଅକ୍ରୁରଙ୍କୁ ଏଇ ବାଙ୍କଚୂଡ଼ ବେଶରେ ଦର୍ଶନ ଦେଇଥିଲେ। ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପୁରୀ ଶ୍ରୀମନ୍ଦିରରେ ବହୁ ପୁରାତନ କାଳରୁ ବାଙ୍କଚୂଡ଼ ବେଶ ପାଳିତ ହୋଇ ଆସୁଛି। ପୁରାଣରେ ବର୍ଣ୍ଣିତ ହୋଇଛି ଯେ ତ୍ରିପୁରାସୁରକୁ ବଧ କରିବା ପାଇଁ ମହାଦେବ ଶିବଙ୍କୁ ତ୍ରିପୁରାରୀ ରୂପେ ତାକୁ ଗ୍ରହଣ କରିବାକୁ ପଡ଼ିଥିଲା।